ସରିଲା ଧାମନଗର ଉପନିର୍ବାଚନ ପାଇଁ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟିଂ ହୋଇଛି। ସୁରୁଖୁରୁରେ ଉପନିର୍ବାଚନ ହୋଇଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ତେବେ ଯେଉଁମାନେ ମତଦାନ କେନ୍ଦ୍ର ଭିତରେ ରହିଛନ୍ତି, ସେମାନେ ଏବେ ବି ଭୋଟ ଦେଉଛନ୍ତି। 2019 ସାଧାରଣ ନିର୍ବାଚନରେ 72.01% ଭୋଟିଂ ହୋଇଥିଲା। ଚଳିତ ଥର ଏହାଠାରୁ ଅଧିକ କିମ୍ବା ପାଖାପାଖି ଭୋଟିଂ ହେବ ବୋଲି ଆଶା କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ପିଙ୍କ ବୁଥକୁ ନେଇ ଭୋଟର ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗାମୀ ନିର୍ବାଚନରେ ପିଙ୍କ ବୁଥ ସଂଖ୍ୟା ବଢ଼ାଇବା ଲାଗି ଯୋଜନା କରାଯାଉଛି। ଧାମନଗର ଉପନିର୍ବାଚନ ସରିଲା। ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟିଂ ହୋଇଛି। ସୁରୁଖୁରୁରେ ଉପନିର୍ବାଚନ ହୋଇଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବା ସୂଚନା। ତେବେ ଯେଉଁମାନେ ମତଦାନ କେନ୍ଦ୍ର ଭିତରେ ରହିଛନ୍ତି, ସେମାନେ ଏବେ ବି ଭୋଟ ଦେଉଛନ୍ତି। 2019 ସାଧାରଣ ନିର୍ବାଚନରେ 72.01% ମତଦାନ ହୋଇଥିଲା। ଚଳିତ ଥର ଏହାଠାରୁ ଅଧିକ କିମ୍ବା ପାଖାପାଖି ଭୋଟିଂ ହେବ ବୋଲି ଆଶା କରାଯାଉଛି।
5ଟା ସୁଦ୍ଧା ଯେ ଭୋଟିଂ ପରସେଣ୍ଟେଜ ଆମ ପାଖକୁ ପ୍ରାପ୍ତ ହେଇଛି, ସେଟା 58.53%। ଏଟା ଏବେ ଟେଣ୍ଟେଟିଭ୍ ଅଛି ଏ ଫିଗରଟା, ଏଟା ମୋତେ ଲାଗୁଛି ଲୋଅର ସାଇଡ଼୍ରେ ଅଛି, ଆଉ ଯଦି ଆକ୍ଚୁଆଲ ଡେଟା ଆସିବ ଟିକେ ବେଶୀ ହେବ। କେତେଟା ବୁଥରେ ବହୁତ ଭିଡ଼ ଅଛି, ତ ମୁଁ ଆଶା କରୁଛି ପୋଲ୍ ପରସେଣ୍ଟେଜ ଗଲା ଥରେ ଯେତେ ଥିଲା ତାଠୁ ବେଶୀ ହେବ। 6ଟା ପରେ ମଧ୍ୟ ପୋଲ୍ କଣ୍ଟିନ୍ୟୁ କରିପାରିବେ। ତ ଫାଇନାଲ ଯେ ଭୋଟିଂ ପରସେଣ୍ଟେଜ ଫିଗର ଅଛି, ଯେତେବେଳେ ସବୁ ପୋଲିଂ ପାର୍ଟି ଆସିଯିବ ଆଣ୍ଡ ସମସ୍ତଙ୍କର ଆକ୍ଚୁଆଲ ଫିଗର କମ୍ପାଇଲ୍ ହେବ, ତାହେଲେ ଜଣାପଡ଼ିବ।